ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଜାଗୁଳାଇପଡ଼ା ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ଚିତ୍ତାକର୍ଷକ ସଂଘର୍ଷପୂର୍ଣ୍ଣ ଖେଳ ପ୍ରଦର୍ଶନ। ନିଜ ଦଳକୁ ଜିତାଇ ଆଗକୁ ଆଗକୁ ମାଡ଼ି ରାଜ୍ୟ ସ୍ତରରେ ଯାଇ ସୁନାମ ଅର୍ଜନ କରିବା ସହିତ ଚମ୍ପିଆନ ହୋଇ ଗାଁ, ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନାମ ରଖିବାର ପ୍ରୟାସ। ଏହି କ୍ରିକେଟ ପ୍ରତିଯୋଗିତାରେ ବଛା ବଛା 8ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି କ୍ରିକେଟ ପ୍ରତିଯୋଗିତାକୁ ସ୍ଥାନୀୟ ବିଡିଓ ରବିନାରାୟଣ ଆଚାର୍ଯ୍ୟ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ପତାକା ଉତ୍ତୋଳନ ପୂର୍ବକ ଫିତା କାଟି ଖେଳ ପ୍ରତିଯୋଗିତାକୁ ଆରମ୍ଭ କରିଥିଲେ। ତାଙ୍କ ସହିତ ସରପଞ୍ଚ ଲିଲିଭା ମଲ୍ଲିକ, ବ୍ଲକ ସାମାଜିକ ସୁରକ୍ଷା ଅଡିଟର ସୁବ୍ରତ ରଞ୍ଜନ ସାମଲ, ମଣ୍ଡଳ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ଦଳାଇ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ଦାସ, କ୍ରୀଡ଼ା ଶିକ୍ଷକ ଅଶ୍ୱିନୀ କୁମାର ବେହୁରା, ବିଡିସି ପ୍ରକାଶ ସେନାପତି ପ୍ରମୁଖ ଯୋଗଦେବା ସଙ୍ଗେ ସଙ୍ଗେ ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ୍ରିକେଟ ଖେଳର ଆଦୃତ ଅଧିକ ରହିଛି ଏବଂ ସବୁ ପଞ୍ଚାୟତରେ କ୍ରିକେଟ ଖେଳ ଚାଲେ। ତେଣୁ ଆମେ ସବୁ ପଞ୍ଚାୟତରେ କ୍ରିକେଟ ଖେଳ ଆରମ୍ଭ କରିଛୁ। ଏ ଖେଳ 3 ତାରିଖରୁ ଆରମ୍ଭ ହୋଇଛି ଏବଂ ଏଇଟା କଣ୍ଟିନ୍ୟୁ କରିବ, ଆସନ୍ତା କାଲି ପହରଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ଆମେ କ୍ଲଷ୍ଟର ଲେଭେଲରେ ପୁଣି ପଞ୍ଚାୟତମାନଙ୍କୁ ନେଇ ଖେଳ କରିବୁ ଏବଂ ଫାଇନାଲ୍ ଖେଳ ବି ତାପରେ ଅନୁଷ୍ଠିତ ହେବ। ତେଣୁ ଆମର ଅଞ୍ଚଳରେ ଖେଳର ବାତାବରଣ ସୃଷ୍ଟି କରିବା ପାଇଁ ବିଶ୍ୱକପ୍ ହକି ପାଇଁ ଆମେ ଏ ସୁଯୋଗ ସୃଷ୍ଟି କରିଛୁ ଏବଂ ଏଥିରୁ ବଛା ବଛା ଖେଳାଳି ଆମେ ଚୟନ କରି ଆମେ ଷ୍ଟେଟ୍ ଲେଭେଲକୁ ନେଇ ସେଠାରେ ଠିଆ କରିବୁ।
ପ୍ରଥମତଃ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ତାଙ୍କର ଏ ଅଭିନବ ଉପାୟକୁ। 11 ତାରିଖରେ ଥିବା ହକି ଆମ ରାଜ୍ୟରେ ହେଉଅଛି, ସେଥିପାଇଁ ପୁରପଲ୍ଲୀରେ ପ୍ରଭାବ ପଡ଼ିବ ବୋଲି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ, ଆମର ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆମର ବ୍ଲକର ନିର୍ଦ୍ଦେଶରେ 29ଟି ପଞ୍ଚାୟତରେ ଇଏ ଅନୁଷ୍ଠିତ ହେଉଛି। ତନ୍ମଧ୍ୟରୁ ଜାଗୁଳପଡ଼ା ପଞ୍ଚାୟତରେ ଆଜି ଅଛି। 8ଟି ଟିମ୍ ଆମର ସିଲେକ୍ଟ ହେଇଛନ୍ତି। 8ଟି ଟିମ୍ ଏଠି ପ୍ରତିଯୋଗିତା ହେବ। ତାପରେ କାଲି ଆମର ସେମିଫାଇନାଲ୍, ଫାଇନାଲ୍ ଅଛି। ୟା ପରେ ବ୍ଲକ ସ୍ତରୀୟ ଯାଇକି ସେମାନେ ଖେଳିବେ, ଯିଏ ୱିନ୍ କରିବେ ତାପରେ ଷ୍ଟେଟ୍ ଲେବୁଲକୁ ଯିବେ।
ଆମର ଜାତୀୟ ସ୍ତରରେ ହକି ୱାର୍ଲଡ଼ କପ୍ଟା ଚାଲିଛି। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବର୍ଷର ଇଣ୍ଟରନ୍ୟାସନାଲ୍ ହକି ୱାର୍ଲଡ଼ କପ୍କୁ ଓଡ଼ିଶାରେ କରିବା ପାଇଁ ଯେଉଁ ସ୍ଥିର କରିଛନ୍ତି, ତେଣୁ ସେଇ ହକିର ବାତାବରଣ ପୁରପଲ୍ଲୀରେ ସୃଷ୍ଟି ହେବା ଲାଗି ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର ପ୍ଲେୟାର ଚୟନ କରାଯାଉଛି ଏବଂ ଖେଳର ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ଏରିଆରେ ଯେଉଁ ଖେଳ ଆଦୃତ ଅଛି, ସେହି ଖେଳକୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯାଉଛି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର 3, 4, 5, 6, 7, 8 ପର୍ଯ୍ୟନ୍ତ ଆମର ପଞ୍ଚାୟତ ସ୍ତରର ଖେଳ କରିବା ପାଇଁ ସ୍ଥିର ହୋଇଥିଲା। ତଦନୁସାରେ ଆଜି ଆମର ଏଠାରେ ଖେଳ ପ୍ରଦର୍ଶନ ହେଉଛି ଏବଂ ଏଠାରେ ବିଡ଼ିଓ ମହାଶୟ ଖେଳକୁ ଇନାଗୁରେଟ୍ କଲେ।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।